ମର୍ମନ୍ତୁଦ ସଡକ ଦୁର୍ଘଟଣାରେ ଦୁଇ ଗୁରୁତର। ବର୍ତ୍ତମାନର ବଡ଼ ଖବର, ନେମାଳ ଥାନା ଅଧୀନସ୍ଥ ମସ୍ତରା ମଠ ନିକଟରେ ସଡକ ଦୁର୍ଘଟଣା ଘଟି ଦୁଇ ଜଣ ଗୁରୁତର ହୋଇଛନ୍ତି। ସୂଚନା ମୁତାବକ, ଏକ ଗ୍ଲାମର ବାଇକ୍ ସାହାଯ୍ୟରେ ବାଲିଆପଦାରୁ ଦୁଇ ଜଣ ତରତ ଯାଉଥିବା ବେଳେ ମସ୍ତର ମଠ ନିକଟରେ ଜଣେ ବୃଦ୍ଧଙ୍କୁ ଧକ୍କା ଦେଇଥିଲେ। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ସହ 50 ବର୍ଷୀୟ ବୃଦ୍ଧ ଗୁରୁତର ହୋଇ 108 ସାହାଯ୍ୟରେ ପ୍ରଥମେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଅବସ୍ଥା ଗୁରୁତର ହେବାରୁ ବୃଦ୍ଧଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପକ୍ଷେ ନେମାଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ବାଇକ୍କୁ ଜବତ କରିବା ସହ ବାଇକ୍ରେ ଥିବା ଅନ୍ୟ ଜଣେ ପିଲାଟିକୁ ଅଟକ ରଖିଥିବାର ନେମାଳ ଥାନାରୁ ସୂଚନା ମିଳିଛି। ନିଶ୍ଚିନ୍ତକୋଇଲିରୁ ଡମ୍ବୁରୁଧର ବେହେରାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.